ଜୁଆ ଆଡ୍ଡା ଉପରେ ଚଢ଼ାଉ, ପୋଲିସ ଉପରେ ମାଡ଼। ଜୁଆ ଆଡ୍ଡା ଚଢ଼ାଉ ସମୟରେ କାକଟପୁର ପୋଲିସକୁ ମାଡ଼ ମାରିବା ଘଟଣାରେ ଦୁଇ ଆସାମୀକୁ ମାନ୍ୟବର ଅଦାଲତ ପଳାତକ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏବଂ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୀମାକୁ ଲାଗି ରହିଥିବା ଦେବୀ ନଦୀ ଅପର ପାର୍ଶ୍ୱରେ ଦୀର୍ଘଦିନ ଧରି ପୁରୀ ଜିଲ୍ଲା କାକଟପୁର ଥାନା ଭଣ୍ଡିସାହି ଗ୍ରାମରେ ଜୁଆ ଖେଳ ଚାଲିଥିଲା। ପୁରୀ ଏସ୍ପି ଅଖିଳ ସିଂ ଜୁଆଡ୍ଡା ଉପରେ ଛାନଭିନ୍ କରିବା ପରେ କାକଟପୁର ଆଇଆଇସି ସୁଜିତ କୁମାର ଦାସ ତାଙ୍କ ସହଯୋଗୀଙ୍କୁ ନେଇ ଗଠନ କରିଥିଲେ ଗୋଟେ ଟିମ୍। 24 ତାରିଖ ଦିନ ବିଳମ୍ବିତ ରାତିରେ ଜୁଆ ଆଡ୍ଡାସ୍ଥଳୀରେ ରେଡ୍ କରିବା ସମୟରେ ଜୁଆଡିଙ୍କ ସମର୍ଥକ ପୋଲିସ ସହ ମୁହାଁମୁହିଁ ହେବାକୁ ପଡ଼ିଥିଲା। ଥାନା ଅଧିକାରୀ କହିବା ମୁତାବକ 10 ଜଣ ଦୁର୍ବୃତ୍ତ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଆଜି ପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଛି ବୋଲି କାକଟପୁର ଆଇଆଇସି ସୁଜିତ ଦାସ ପ୍ରକାଶ କରିଛନ୍ତି। ମାସେ ଉପରେ ଟପିଗଲାଣି, ଏପର୍ଯ୍ୟନ୍ତ ଦୁଇ ଆସାମୀ ଧରା ନ ହେବାରୁ ମାନ୍ୟବର ଅଦାଲତ ସେମାନଙ୍କୁ ପଳାତକ ଘୋଷଣା କରିଛନ୍ତି। କାକଟପୁର ଥାନା କେସ୍ ନମ୍ବର 142/20 ଜିଆର୍ଏ ନମ୍ବର 458/206ର ଆସାମୀ ଫେରାର ଥିବା ଆସାମୀ ନରେଶ ସ୍ୱାଇଁ, ରାକେଶ ପିତା ବାବୁରାମ, ଉଭୟଙ୍କ ଘର ଓସ୍କଣା ପଞ୍ଚାୟତ, ନାଉଗାଁ ଥାନା ଅଧୀନସ୍ଥରେ। ଏକ ମାସ ଭିତରେ କାକଟପୁର ଥାନାରେ ଆତ୍ମସମର୍ପଣ ନ କଲେ ବ୍ୟାଙ୍କ ଓ ଜମି ଘର ସବୁ ବାଜ୍ୟାପ୍ତ କରାଯିବ ବୋଲି ଆଜି କାକଟପୁର ଥାନା ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ସହିତ ଅଦାଲତର ପଳାତକ ଘୋଷଣାର ଚିଠି ନାଉଗାଁ ବ୍ଲକ ତହସିଲ ଅଫିସକୁ ଚିଠି ହସ୍ତାନ୍ତର କରିଛନ୍ତି। ବିଭିନ୍ନ ସ୍ଥାନରେ ଫେରାର ଥିବା ଆସାମୀଙ୍କ ଫଟୋ କାନ୍ଥରେ ଲଗାଯାଇଛି। ଯେଉଁ ବ୍ୟକ୍ତିମାନେ ଏହି ଦୁଇଙ୍କୁ ଦେଖନ୍ତି, ନାଉଗାଁ ଥାନା କିମ୍ବା କାକଟପୁର ଥାନାକୁ ଜଣାଇବେ ବୋଲି କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ସୂଚନା ଦେଇଛନ୍ତି। ଜଗତସିଂହପୁର ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।